ଅମରେନ୍ଦ୍ର ଦାସ। ଆମର 18 ତାରିଖରେ ଘଟଣା ଘଟିଥିଲା ମୋ ଝିଅ ସାଙ୍ଗରେ। ମୁଁ ଏଫଆଇଆର୍ ଦେଇଥିଲି 20 ତାରିଖରେ। ତାପରେ ନ ଶୁଣିବାରୁ ତାପରେ ଧର୍ମଘଟ ହେଲା। ହେଲା ପରେ ମାନେ ହେଲା ପରେ ତାପରେ ଆଇଏସ୍ କହିଲେ ଯେ ମୁଁ 2 ଦିନ ଟାଇମ୍ ନେଉଛି, ଆକୁ ମୁଁ ତଦନ୍ତ କରିକିରି ଦୋଷୀକି ଆରେଷ୍ଟ କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ଦୋଷୀକି ଆରେଷ୍ଟ କରିବା ତ ସତ କଥା, କୌଣସି ପଦକ୍ଷେପ ଆଇନ ନେଉନାହାନ୍ତି ଏମାନେ। ଆଜି ହଁ ଆମେ ଯାଇଥିଲୁ, ସେ ମିଳୁନି, ଅମକ କରୁନି, ଏମାନେ ମୋତେ ଏମିତି ସାନ୍ତ୍ୱନା ଦେଉଛନ୍ତି, ଯାହାଫଳରେ ଆମ ପରିବାର ବହୁ ମାନସିକ ଚାପରେ ଅଛି। ଯଦି ଏମାନେ ଏଇ ଦିନେ ଦିନ ଭିତରେ କିଛି ନ ଶୁଣନ୍ତି, ତାହେଲେ ମୁଁ ଏସ୍ପିଙ୍କୁ ଦେଇକିରି ରାସ୍ତା ରୋକ ହେବ ଏବଂ ଟାୟାର ଜଳିବ।
କେତେ ଦିନ ହେଲାଣି ଘଟଣା?
ହବ ଆଜିକି ମାନେ 18 ତାରିଖରେ, ଆଜିକି 12 ଦିନ ହେଲାଣି। ଆଉ 12 ଦିନ ହେଲାଣି, ଏପର୍ଯ୍ୟନ୍ତ କୌଣସି ରିଆକ୍ସନ୍ ଏମାନେ ନେଉନାହାନ୍ତି। କୌଣସି ପ୍ରେସରାଇଜ୍ରେ ଏମାନେ ଚାପି ଦେବାକୁ ଏ ଜିନିଷଟାକୁ ବସୁଛନ୍ତି। ଯଦି ଏମାନେ ଆଉ 2 ଦିନ ଭିତରେ ନ ଇଏ କରନ୍ତି, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ରାସ୍ତା ରୋକ କରିବୁ।
ସଞ୍ଜୟ ରାଉତରାୟ, ମୁଁ ଏ ଗ୍ରାମର ଜଣେ ଗ୍ରାମବାସୀ।
କ'ଣ କହିବେ, ଏ ଯେଉଁ ଘଟଣା ଘଟିଥିଲା କ'ଣ କହିବେ?
18 ତାରିଖରେ ଘଟଣା ଘଟିଲା, 19 ତାରିଖରେ ପ୍ରଧାନ ଶିକ୍ଷକଙ୍କୁ ଜଣାଗଲା, 20 ତାରିଖରେ ଏଫଆଇଆର୍ ହେଲା। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ଶିକ୍ଷାନୁଷ୍ଠାନରେ ମଣିଷ ତିଆରି ହୁଅନ୍ତି, ଆଜି ଶିକ୍ଷାନୁଷ୍ଠାନର ଅବସ୍ଥା ଏଇଆ, ଆମେ କହିବା କାହାକୁ? 20 ତାରିଖରୁ ଏଫଆଇଆର୍ ଆଜି 30 ତାରିଖ ହେଲା, ସେ କେଉଁ ଭଳିଆ କ୍ରିମିନାଲ? ଜଣେ ଶିକ୍ଷକ ଯଦି ଏଭଳିଆ କ୍ରିମିନାଲ, ଚାକିରି କେମିତି କଲେ? ଯଦି ସେ ସେଭଳିଆ କ୍ରିମିନାଲ ନୁହଁ, ଧରା କାହିଁ ହେଉନାହାନ୍ତି? କାହାର ବାହୁ ଛାୟା ତଳେ ଅଛନ୍ତି ଆମେ ଜାଣୁନୁ, କିନ୍ତୁ ତାକୁ ପ୍ରଶାସନ ଧରିବାକୁ ତାଙ୍କ ଇଚ୍ଛା ନାହିଁ ଯାହା ଜଣାଯାଉଛି। ନହେଲେ ସେ କ'ଣ ଧରା ପଡ଼ନ୍ତାନି? ତାଙ୍କର ମୋଟେ ଧରିବାର ଇଚ୍ଛା ନାହିଁ। ସମୟ ଗଡ଼େଇ ଗଡ଼େଇ ସେ ଚାହୁଁଛନ୍ତି ଏ କେସ୍ ଏମିତି ଆସ୍ତେ ଆସ୍ତେ ବନ୍ଦ ହେଇଯାଉ। ଏବଂ ଭବିଷ୍ୟତରେ ଯଦି ଏମିତି ଚାଲେ, ତାହେଲେ ଆମେ ପିଲାଙ୍କୁ କେଉଁ ଭରସାରେ ସ୍କୁଲରେ ଛାଡ଼ିବୁ? ତାଙ୍କର ଭବିଷ୍ୟତ ଏମାନେ କ'ଣ ତିଆରି କରିବେ? ସେ ତୁରନ୍ତ ତାକୁ ଗିରଫ କରାଯାଉ, ନହେଲେ ଆମେ ରାସ୍ତା ରୋକ କରିବୁ। ଏବଂ ଯେଉଁଭଳିଆ ମାନସିକ ସ୍ଥିତିରେ ଆମେ ପିଲାଙ୍କୁ ସେଠି ଛାଡ଼ୁଛୁ, ଯେକୌଣସି କାର୍ଯ୍ୟପନ୍ଥା ନେବାକୁ ଆମେ ପଛେଇବୁ ନାହିଁ। ଦରକାର ପଡ଼ିଲେ ଏସ୍ପି ଅଫିସ୍ ମଧ୍ୟ ଘେରାଉ କରିବାକୁ ଆମେ ପଛେଇବୁ ନାହିଁ।